ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, ବହୁତ ବହୁତ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ,
ରାଉରକେଲାରୁ କହୁଥିଲି, ମହେଶ୍ୱର ଆଜ୍ଞା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଜାଣିବାର ଥିଲା।
ଝିଅର ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ।
9/5/1995, ରାତି 11:45, ରାଉରକେଲା।
ରାତି 11:45।
ଆଜ୍ଞା।
ରାଉରକେଲାର ଜନ୍ମ। ଆଚ୍ଛା, କ'ଣ କୋଶ୍ଚିନ୍ ଅଛି ଆପଣଙ୍କର?
ତାଙ୍କର ବିବାହ ଟିକେ ଜାଣିବାର ଅଛି, କେମିତି ଆରେଞ୍ଜରେ ହବ କି ଲଭ୍ ମ୍ୟାରେଜ, ଆଉ ଶିକ୍ଷାଟା କେମିତି ଆଗକୁ ଯିବ।
ଆଜ୍ଞା,
ଏଜୁକେସନ ଆଉ ଟିକେ ମ୍ୟାରେଜର ଆରେଞ୍ଜର ମ୍ୟାରେଜ କି କେମିତିକା ହବ?
ଆରେଞ୍ଜ ମ୍ୟାରେଜ୍ ହେବ କି ଲଭ୍ ମ୍ୟାରେଜ୍ ହେବ, ବାହାଘର କେଉଁଠି ହେବ, କେମିତି ହେବ, କେବେ ହେବ, ତମାମ ପ୍ରଶ୍ନ ଆପଣଙ୍କର ମ୍ୟାରେଜକୁ ନେଇକି ଅଛି। ଏ ଜାତକରେ ଲଗ୍ନ ହେଉଛନ୍ତି ମକର ଲଗ୍ନ। ବିବାହର କାରକ ହେଇଗଲେ ଚନ୍ଦ୍ରମା। ଚନ୍ଦ୍ର ସ୍ୱଗୃହୀ ବଳବାନ ଅଛନ୍ତି ଏବଂ ସ୍ୱଗୃହୀ ନାହାନ୍ତି, ରବିଙ୍କ ଘରେ ଅଷ୍ଟମ ଭାବରେ ବିରାଜମାନ କରୁଛନ୍ତି ଏବଂ ସପ୍ତମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଅତଃ ଇଏ ଛୁଆର ବୈବାହିକ ଜୀବନଟା ପ୍ରାରମ୍ଭରେ ଟିକେ ଖରାପ। ପୂର୍ଣ୍ଣ ମାଙ୍ଗଲିକ ଦୋଷ ହେଲେ ଯଦି ବା କର୍କଟ ରାଶିରେ ମଙ୍ଗଳ ଅବସ୍ଥାନ କଲେ ଜ୍ୟୋତିଷଶାସ୍ତ୍ର ମତରେ ତାହା ଅଧା ମଙ୍ଗଳ ଦୋଷ କଟିଯାଏ, କିନ୍ତୁ ସପ୍ତମାଧିପତି ଅଷ୍ଟମରେ ଅବସ୍ଥାନ କରିବା ଏହା ମଧ୍ୟ ଶୁଭଦାୟକ ନୁହେଁ। ଆପଣଙ୍କର କୋଶ୍ଚିନ୍ ଥିଲା ଯେ ଇଏ ଲଭ୍ ମ୍ୟାରେଜ୍ କରିବ କି ଆରେଞ୍ଜ ମ୍ୟାରେଜ୍ କରିବ। ଲଭ୍ ମ୍ୟାରେଜ୍ର ପସିବିଲିଟିଜ୍ 80% ଦେଖାଯାଉଛି ଏ ଜାତକରେ। ବାକି ରହିଲା କେବେ ବାହାଘର ହେବ। ଏବେ ଚନ୍ଦ୍ର ମହାଦଶା ଚାଲିଛନ୍ତି, ଚନ୍ଦ୍ରରେ ଶନିଙ୍କର ଅନ୍ତର୍ଦଶା ଏବେ ଚାଲିଛନ୍ତି। 30 ଅକ୍ଟୋବର 2021ରୁ ଆରମ୍ଭ ହେବେ ବୁଧ। ଇଏ ଜାତକରେ ବୁଧ ଶୁକ୍ରଙ୍କ ଘରେ ବଳବାନ ଅଛନ୍ତି, ଶୁକ୍ରଙ୍କ ଘରେ ତୁଳା ରାଶିରେ ରାହୁ ଅଛନ୍ତି। ତ 30 ଅକ୍ଟୋବର 2021ରୁ 31 ମାର୍ଚ୍ଚ 2023 ଭିତରେ ଇଏ ଛୁଆର ବିବାହର ପସିବିଲିଟିଜ୍, ପ୍ରେମ ବିବାହର କଥା ବା ନିଜ ଇଚ୍ଛାରେ ଲଭ୍ ମ୍ୟାରେଜ୍ର କଥା ଦେଖାଯାଉଛନ୍ତି। କିନ୍ତୁ ବୈବାହିକ ଜୀବନ ପ୍ରାରମ୍ଭ ପୂର୍ବରୁ ଇଏ ଛୁଆ ପାଇଁ ମାଙ୍ଗଲିକ ଯୋଗର ଉପଚାର ଆପଣ ନିଶ୍ଚୟ ଭାବରେ କରେଇ ନେବେ। ବାକି ରହିଲା ଏଜୁକେସନର କଥା। ଇଏ ଛୁଆର ଏଜୁକେସନ୍ ପାଇଁ କିଛି ଅସୁବିଧା ନାହିଁ, ପାଠପଢ଼ା ଠିକ୍ ରହିବ। କର୍ମ ଜୀବନ ଉପରେ କିନ୍ତୁ ଟିକେ ଖରାପ ପ୍ରଭାବ ପଡ଼ିବ। କୌଣସି ଜାଗାରେ ସ୍ଥିର ହେଇକରି ଅଧିକ ଦିନ ପର୍ଯ୍ୟନ୍ତ ଚାକିରି ରହିପାରିବନି, ବାରମ୍ବାର ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଦୁଇଟି ପ୍ରତିକାରର କଥା କହିବି। ଗୋଟିଏ କଥା ହେଲା ୟାକୁ ଡେଲି ରୁଟିନରେ ହନୁମାନ ଚାଳିଶା ପାଠ କରିବା ପାଇଁ କୁହନ୍ତୁ। ବାକି ଏ ଛୁଆକୁ ନିଶ୍ଚିତ ଭାବରେ ଗୋଟିଏ ସୁନାର ରିଙ୍ଗ ଆପଣଙ୍କ ସେ କାନରେ ବି ଲଗେଇବ ଏବଂ ଗୋଟେ ହାତରେ ବି ଗୋଟେ ରିଙ୍ଗ ରଖିବା ପାଇଁ ସବୁବେଳେ ଆଡ଼ଭାଇଜ୍ କରନ୍ତୁ। ବୃହସ୍ପତି ଟିକେ ପାୱାରଫୁଲ୍ ହେବାର ଆବଶ୍ୟକତା ରହିଛନ୍ତି ଏ ଜାତକ ପାଇଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ, ନମସ୍କାର।
ନମସ୍କାର। ଆଜ୍ଞା,
ମୁଁ ବାଲିପଡ଼ା ଗୋବିନ୍ଦପୁର କଟକରୁ କହୁଛି, ବାମଦେବ।
ବାଲିପଡ଼ା। ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ କୁହନ୍ତୁ,
23/8/1989।
ସମୟ କୁହନ୍ତୁ ସାର୍।
ସମୟ ହେଲା 10:55 ସକାଳ।
10:55 ସକାଳ।
ଆଜ୍ଞା।
ଜନ୍ମସ୍ଥାନ?
କଟକ।
ଜନ୍ମସ୍ଥାନ କଟକ। ଆଚ୍ଛା, କ'ଣ କୋଶ୍ଚିନ୍ ଅଛି ଆପଣଙ୍କର?
ଚାକିରି କଥା ବୁଝିବି ଟିକେ, ଆଉ ବାହାଘର କଥା ଟିକେ।
ଇ ଛୁଆ ଏବେ କରୁଛି କ'ଣ?
ଟେମ୍ପୋରାରୀ କାମ କରୁଛି ଆଉ।
ଟେମ୍ପୋରାରୀ କାମ କରୁଛନ୍ତି। ଚାକିରିକୁ ନେଇକରି ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି ଏବଂ ବିବାହକୁ ନେଇକରି ଆପଣଙ୍କ ଭିତରେ କୋଶ୍ଚିନ୍ ବି ଅଛି।
ଆଜ୍ଞା।
ଇ ଛୁଆର ପସିବିଲିଟିଜ୍ ବେଶୀ ଆସୁଛନ୍ତି ଆଜ୍ଞା ଲଭ୍ ମ୍ୟାରେଜ୍ ଆଡ଼କୁ। 2022 17 ଜାନୁଆରୀ 2022ରୁ 4 ଫେବୃଆରୀ 2023 ଭିତରେ ଇଏ ଛୁଆ ନିଜ ଇଚ୍ଛାରେ ବିବାହ କରିବେ ବୋଲି ଏ ଜାତକରେ ସ୍ପଷ୍ଟ ପ୍ରମାଣ ଅଛନ୍ତି। ବାକି ରହିଲା କର୍ମ ଜୀବନର କଥା, ଟେମ୍ପୋରାରୀ ଜବ୍ ଏବେ କରୁଛନ୍ତି, କିନ୍ତୁ ମୋଟେ ବି ବ୍ୟସ୍ତ ହୁଅନ୍ତୁନି। 17 ଜାନୁଆରୀ 2022 ପର୍ଯ୍ୟନ୍ତ ଯେହେତୁ ବୁଧ ୟାର ଅଛନ୍ତି, ତ ତା ଭିତରେ ଇଏ ନିଶ୍ଚିତ ଭାବରେ ଗୋଟେ ପରମାନେଣ୍ଟ ଜବ୍ ଆସିଯିବ କିମ୍ବା ଏଇଠି ପରମାନେଣ୍ଟ ଆଙ୍କର ହେଇଯିବ। କର୍ମ ଜୀବନକୁ ନେଇ କିଛି ଅସୁବିଧା ନାହିଁ, କିନ୍ତୁ ବୈବାହିକ ଜୀବନକୁ ନେଇ ଟିକେ ପ୍ରୋବ୍ଲେମ୍ ଅଛି। ବିବାହ ପରେ ମଧ୍ୟ ଇଏ ଛୁଆର ପତିପତ୍ନୀଙ୍କ ଭିତରେ ଟିକେ ମତ ମତାନ୍ତର ମତଭେଦ ହେବ, କାରଣ ରବି ମଙ୍ଗଳ ରହିଲେ କେତୁ ବି ରହିଲେ, ସପ୍ତମାଧିପତି ମଙ୍ଗଳ, ସପ୍ତମ ଭାବରେ ଚନ୍ଦ୍ରମା, ଏ ସବୁର ପ୍ରଭାବ ପତିପତ୍ନୀ ଭିତରେ ମତଭେଦ ମତ ମତାନ୍ତର କଥା କହୁଛନ୍ତି ଏବଂ ଇଏ ନିଜ ଇଚ୍ଛାରେ ବିବାହ କରିବାର କଥା କହୁଛନ୍ତି। ପ୍ରତିକାର ହେଲା ଆପଣ ବର୍ତ୍ତମାନ ସମୟରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। 17 ଜାନୁଆରୀ 2022 ବେଳକୁ ଯେତେବେଳେ କେତୁ ଆସିବେ, ସେତେବେଳେ ପ୍ରତିବର୍ଷ ଆପଣ 22ରୁ 26 ପର୍ଯ୍ୟନ୍ତ ପ୍ରତିବର୍ଷ ଗୋଟିଏ ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ କରେଇ ନେବେ। ଏକ ଦ୍ୱିତୀୟ କଥା ହେଲା, ଘରେ ହନୁମାନ ଚାଳିଶାର ପାଠ କରାଇବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ। ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା, ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ସହଯୋଗରେ ଆଧ୍ୟାତ୍ମିକ କାର୍ଯ୍ୟ କରିବାରେ ଆପଣ ସଫଳ ହେବେ। ସମ୍ମାନ ବୃଦ୍ଧି ହେବ, ମାନ ସମ୍ମାନରେ ବୃଦ୍ଧି ଘଟିବ। ଆର୍ଥିକ ଦୃଷ୍ଟିରୁ ଯଦି ଆମେ ନଜର ପକାଉଛେ ତ ଭଲ ରହିବ ଆଜିର ଦିନ, କିନ୍ତୁ ସାମାନ୍ୟ ହେଲ୍ଥ ଇସ୍ୟୁ ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ମନୋନିବେଶ କରିବେ। ଧନୁରାଶିର ବ୍ୟକ୍ତିମାନେ ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇବେ। କିଛି ନୂଆ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ବନ୍ଧୁ ପ୍ରିୟ ପରିଜନଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ପ୍ରତିକାର, ଆପଣଙ୍କୁ ହଳଦିଆ ରଙ୍ଗର ଫୁଲ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାର ଅଛି। ମକର ରାଶି, ଆଜି ଭଲ ଖାଇବା ମିଳିବ, କିନ୍ତୁ ପଡ଼ୋଶୀଙ୍କ ସହିତ ଟିକେ ମତଭେଦ ହୋଇପାରେ। ଟିକେ ଜଗି ରଖି ଚଳିବେ, ବାକ୍ ସଂଯମ ଆଚରଣ କରିବେ। ବ୍ୟବସାୟ ଯଦି ଆପଣ କରୁଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ଲାଭ ଏତେ ଆଶା କରିବେନି, ଟିକେ ମଧ୍ୟମ ଧରଣର ଲାଭ ମିଳିବ। ଆଜି ଠାକୁର ଦର୍ଶନକୁ ଇଚ୍ଛା ହୋଇପାରେ, ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁପାରେ। ଷଷ୍ଠ ଭାବରେ ରବିଙ୍କର ଅବସ୍ଥାନ ଯେହେତୁ ଟିକେ ସତର୍କ ରହିବେ, ମାନସିକ ଶାନ୍ତି ରଖିବେ, କ୍ରୋଧକୁ ସମ୍ବରଣ କରିବେ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରେ ଆପଣଙ୍କର ଚତୁଃପାର୍ଶ୍ୱରେ, କିନ୍ତୁ କାର୍ଯ୍ୟସ୍ଥଳୀରେ ଟିକେ ବିବାଦାସ୍ପଦ କଥା ହେଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଠିକ୍ଠାକ୍ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ମନୋନିବେଶ କରିବେ। ପଞ୍ଚମ ଭାବ ଯେହେତୁ ପାୱାରଫୁଲ୍ ହେଇଯାଉଛନ୍ତି, ତ ଆପଣଙ୍କ ପାଇଁ ମୋଟେ ବି କିଛି ଅସୁବିଧା ନାହିଁ। ପ୍ରତିଟି କାର୍ଯ୍ୟ ଆପଣଙ୍କ ପାଇଁ ସସୀମ ହେଇଯିବ। ପ୍ରତିକାର, ଆପଣଙ୍କୁ କ୍ଲିଂ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି, ଦେବାଦେବୀଙ୍କ ଦର୍ଶନର ଯୋଗ ରହିଛନ୍ତି ଆଜି। ମନରେ ଆତ୍ମୀୟତା ଭାବ ଜାଗ୍ରତ ହେଇପାରେ। ନିଜ ପ୍ରିୟଜନଙ୍କ ସହିତ ଆଜି ସୁନ୍ଦର ଭାବରେ ଦିନଟିକୁ କାଟିବେ। ନୂତନ ଗୃହ କିମ୍ବା ଜମିବାଡ଼ି କିଣାବିକାର ଇଚ୍ଛା ପ୍ରକାଶ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ପତିପତ୍ନୀଙ୍କ ଭିତରେ ତୁଚ୍ଛା କଥାରେ କେଙ୍କଟର ଲାଗିପାରେ, ସତର୍କ ରହିବେ। ପ୍ରତିକାର, ଆପଣଙ୍କୁ ଆଜି ନିଜ ପତ୍ନୀଙ୍କୁ ଗୋଲାପର ଅତର ଗିଫ୍ଟ ଦେବାର ଅଛି କିମ୍ବା ନିଜ ଜୀବନସାଥୀଙ୍କୁ। ମୁଁ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଦେଲି ଯେ ଜୀବନ ବିଶୃଙ୍ଖଳା କାହିଁକି ହୁଏ ଏବଂ ତାର ପ୍ରତିକାର କ'ଣ। ସମୟ ତ ନାହିଁ, ସମୟ ସ୍ୱଳ୍ପ, ଗୋଟେ ଛୋଟ ହିଣ୍ଟ ଆପଣଙ୍କୁ ଦେଉଛି। ପ୍ରାଥମିକ ଭାବରେ ଯେତେବେଳେ ରାହୁଙ୍କର ଖରାପ ପ୍ରଭାବ ଜ୍ୟୋତିଷଶାସ୍ତ୍ର ମତରେ ଆମ ଜାତକ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ସେତେବେଳେ ଆମେ ବିଶୃଙ୍ଖଳା ଆଚରଣ କରିଥାଏ। ଆପଣ ଦେଖନ୍ତୁ, ଟିନ୍ ଏଜ୍ରେ ଛୁଆମାନେ କୁସଙ୍ଗ ଲାଭ କରିବା, ଡ୍ରିଙ୍କସ୍ କରିବା, ଅବାଟକୁ ଯିବା ଏବଂ ବିଭିନ୍ନ ଖରାପ କାର୍ଯ୍ୟରେ ଲିପ୍ତ ହେବା, ନଷ୍ଟସ୍ୟ କନ୍ୟାଗତି ନ୍ୟାୟରେ। ସେତେବେଳେ ଆମେ କ'ଣ ଭାବେ ଯେ ରାହୁଙ୍କର ଖରାପ ପ୍ରଭାବ ଅଛି। କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି ତ ଶୁକ୍ରଙ୍କର ଖରାପ ପ୍ରଭାବ ଅଛି। ତା ପାଇଁ ଗୋଟେ ସରଳ ପ୍ରତିକାର କହୁଛି, ମନେ ରଖନ୍ତୁ। ଆପଣ ପ୍ରଥମେ ଦେଖୁଛନ୍ତି ଛୁଆ ଭିତରେ ଏମିତି କିଛି ବିଶୃଙ୍ଖଳା ଆଚରଣ, ପ୍ରାଥମିକ କାର୍ଯ୍ୟ ହେଲା ଆପଣଙ୍କର ଯେ ଛୁଆକୁ ଗୋଟେ ରୂପାର ଭେସଲେଟ୍ଟିଏ ପିନ୍ଧିବାକୁ ଦେଇଦିଅନ୍ତୁ। ରୂପାର ଭେସଲେଟ୍ ଉପରେ ଯଦି ଗୋଟେ ମୋତି ଆପଣ ଲଗେଇ ପାରୁଛନ୍ତି ତ ବହୁତ ବଢ଼ିଆ ଇଫେକ୍ଟ ସେଟା ଦେବ। ତା ମାନସିକ ସ୍ଥିତି ବହୁତ ବଢ଼ିଆ ରହିବ, ମାନସିକ ସ୍ଥିରତା ତାର ରହିବ। ଯଦି ଝିଅ ଅଛି ତ ଝିଅକୁ ଆପଣ ପ୍ରଥମେ ଆଡ଼ଭାଇସ୍ କରନ୍ତୁ ତାର ରୂପା ଜିନିଷ କେବେ ବି ନ କାଢ଼ିବା ପାଇଁ, ଇମିଟେସନଠୁ ତାକୁ ଦୂରେଇକି ରଖନ୍ତୁ। ବାକି ରହିଲା ଆଉ କ'ଣ ଆପଣ କରିପାରିବେ? ଯଦି ଦେଖୁଛନ୍ତି ପରିସ୍ଥିତି ଅଣାୟତ୍ତ ଅଛି, ଆପଣ କିଛି ବି ବାଟ ବା ମାର୍ଗ ପାଉନାହାନ୍ତି, ତେବେ ପ୍ରତ୍ୟେକ ସୋମବାର ଦିନ ଆପଣ ତୁଳସୀ ପତ୍ରରେ ରାମ ଲେଖିକି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନଜୀଙ୍କର ଟିକେ ପାଦୁକ ଗୋଟିଏ ତାବିଜ ଭିତରେ ରଖି ଛୁଆର ଗଳାରେ ପିନ୍ଧିବାକୁ ଦେଇଦିଅନ୍ତୁ। ସୁନ୍ଦରକାଣ୍ଡର ପାଠ ପଢ଼ିବା ପାଇଁ ବି ଆଡ଼ଭାଇଜ୍ ଆପଣ କରିପାରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ରଜର ସେଲିବ୍ରେସନ୍ କରନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।